ପିଏମ୍ ଆବାସ ଯୋଜନାକୁ ନେଇ ଗାଁ ଗାଁରେ ଗଣ୍ଡଗୋଳର ସ୍ଥିତି। ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ଲାଗିବା ପରେ ପଦାକୁ ଆସୁଛି ଚୟନ ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଗଡ଼ବଡ଼ର କଥା। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଲିଷ୍ଟରେ ଥିବାରୁ ବଢ଼ୁଛି ବିବାଦ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମେଣ୍ଢପୁର ପଞ୍ଚାୟତ। ପିଏମ୍ ଆବାସ ତାଲିକାରେ ଚଞ୍ଚକତାର ଅଭିଯୋଗ ଆଣି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କୁ ଅଫିସ ଭିତରେ ତାଲା ପକାଇ ଦେଇଥିଲେ ଆଶାୟୀ ହିତାଧିକାରୀ, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେହିପରି ବାଲେଶ୍ୱର ବାହାନଗା ବ୍ଲକ ଖରସାହାପୁର ଗାଁରେ ଯୋଗ୍ୟ ଲୋକଙ୍କୁ ଘର ମିଳୁନଥିବାର ଅଭିଯୋଗ ହୋଇଛି। ବାରମ୍ବାର ଆବେଦନ କରିବା ପରେ ବି ନୂଆ ଲିଷ୍ଟରେ ସେମାନଙ୍କ ନାଁ ନାହିଁ ବୋଲି ବହୁ ଆଶାୟୀ କହିଛନ୍ତି। ସମାନ ଅଭିଯୋଗ ଆସିଛି କୋରାପୁଟ ନାରାୟଣପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରୁ। ଏପଟେ ଘର ପାଇବା ପାଇଁ 2018-19ର ୱେଟିଂ ଲିଷ୍ଟରେ ଥିବା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତର କୃଷ୍ଣପୁରର ଦୁଃଖୀ ରାଉତ ସାନି ତାଲିକା ଦେଖି ଦୁଃଖୀ ହୋଇଛନ୍ତି, କାରଣ ସେଥିରେ ତାଙ୍କ ନାଁ କଟିଯାଇଛି।
ଆମକୁ ବାରମ୍ବାର କହୁଛନ୍ତି କଣ ନା ତମର ଇନ୍ଦିରା ଆବାସ ଆସିଛି, ଆମ ଘରକୁ ଚାଲି ଯାଉଛନ୍ତି, ଇନକ୍ୱାରି କରିଦଉଛନ୍ତି। ଆମକୁ କହୁଛନ୍ତି ତମର ଆସୁଛି, ଛାନିଆ ହୁଅନି, କାହା ପାଖକୁ ଯାଅନି। ଆଉ ଦେଖିଲା ବେଳକୁ ଯାହାର ନ ଆସିବା କଥା ତାଙ୍କର ଆସୁଛି, ଆମର କଣ ନା କହିଦଉଛନ୍ତି କଟିଗଲା।
ଯାହା ନା କୋଠାଘର ଅଛି, ମାନେ 60% ଲୋକ କୋଠାଘର ଲୋକ ପାଇଛନ୍ତି। ଆଉ ମୋତେ ନ ପଚାରିକି କିଛି ନାହିଁ, ତାଙ୍କର ଯାଇକି ବିଡ଼ିଓ ଦେଲେ ଭିଏଲ୍ଡବ୍ଲ୍ୟୁକୁ, ଭିଏଲ୍ଡବ୍ଲ୍ୟୁ ଆଣିକି ଏଠି ଲିଷ୍ଟ ମାରିଦେଲା।
ପିଏମ୍ ଆବାସ ଯୋଜନାରେ ଯୋଗ୍ୟ ଲୋକଙ୍କୁ ଘର ମିଳୁନଥିବାରୁ ଆନ୍ଦୋଳନ ପାଇଁ ସଜବାଜ ହୋଇଛି ବିଜେପି। ପଞ୍ଚାୟତ, ବ୍ଲକ ଏବଂ ପିଡି ଡିଆର୍ଡି ଅଫିସ ଅଚଳ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଆସନ୍ତା 22 ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ହେବ। ପଞ୍ଚାୟତ ସ୍ତରରୁ ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବ ଦଳ। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଯାହାର ଘର ଅଛି ତାହା ନାଁ ପୁଣି ଥରେ ବାହାରିଛି, ଯାହାର ଘର ନାହିଁ ତା ନାଁ ପ୍ରକାଶ ପାଇନାହିଁ। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ପାଇଁ ଦାବି ବି କରିଛି କଂଗ୍ରେସ। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛତାର ସହିତ ଘର ବଣ୍ଟନ ପ୍ରକ୍ରିୟା ଚାଲିଛି।
ଗରିବ ଝୋପଡ଼ିଟେ ଯିଏ ରଖିଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ଏଇଟା ହେଉଛି ଓଡ଼ିଶାର ସବୁଥିରୁ ବଡ଼ ଦୁର୍ଭାଗ୍ୟ। ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଏବଂ ଜିଲ୍ଲାସ୍ତରୀୟ PDDRDA office, ଏଇ ତିନିଟା ଅଫିସ ହେଲା ଦୁର୍ନୀତିର ଗନ୍ତାଘର ସାଜିଛି। ଏଇ ତିନିଟା ଅଫିସକୁ କେମିତି ଅଚଳ କରିବୁ ତା ବିଷୟରେ ଆମେ ଚିନ୍ତା କରିବୁ ଆଗାମୀ ଦିନରେ।
ଯେ ଘର ବଣ୍ଟନରେ ମହାଦୁର୍ନୀତି ହେଇଛି, ଅତି ଗରିବ ଲୋକ ଯେଉଁମାନେ ସେମାନେ ଉପେକ୍ଷିତ ହେଇଛନ୍ତି, ତାଙ୍କୁ ଘର ମିଳିନାହିଁ ଏବଂ ଧନୀ ଲୋକମାନେ ଯାହାର ଘର ଅଛି ଗୋଟେ ପରିବାରକୁ ତିନିଟା ଚାରିଟା ଘର ମଧ୍ୟ ଦିଆହେଇଛି। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ଏନକ୍ୱାରି କରିବାର ଆବଶ୍ୟକତା ଅଛି।
ବ୍ଲକ ଲେଭେଲରେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିପାରିବେ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିପାରିବେ। ସରକାର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସମସ୍ତ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ସେଇ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ତାକୁ ବାଦ କରିବା ପାଇଁ ସମସ୍ତ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରିବେ।
ପିଏମ୍ ଆବାସ ଚିଠା ତାଲିକାକୁ ନେଇ କୌଣସି ଆପତ୍ତି ଥିଲେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅଭିଯୋଗ କରାଯାଇପାରିବ। ତାପରେ ଗ୍ରାମସଭାରେ ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହେବ। ବ୍ୟୁରୋ ଇନପୁଟ୍ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।